ଭେଣ୍ଡିଆଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, କିନ୍ତୁ ବୃଦ୍ଧ ହେଉଛନ୍ତି ହତାଦର। ଏଭଳି ବୟସ ଜାଲିଆତି କରି ପ୍ରାୟ 90 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗରେ ଫସିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଧର୍ମେନ୍ଦ୍ର ସାହୁ। ତାଙ୍କ ନାଁରେ ଏବେ ଏତଲା ଦେଇଛନ୍ତି ବିଡିଓ ଦିବ୍ୟେନ୍ଦୁ କୁମାର ସାହୁ। ଏତଲାରେ ସେ ଦର୍ଶାଇଛନ୍ତି ଯେ ବୟସ ହୋଇନଥିବା 990 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଛି, ଯାହା ମୋଟ ପ୍ରାୟ 90 ଲକ୍ଷ ଟଙ୍କା ହେବ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଟାମ୍ପରିଂ କରି ବୟସ ହୋଇନଥିବା ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ କରାଯିବା ସହ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ବିଡିଓ। ତେବେ ଏନେଇ ସମ୍ପୃକ୍ତ ବିଡିଓ କିମ୍ବା ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଧର୍ମେନ୍ଦ୍ର ସାହୁଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ ଏହି ଦୁର୍ନୀତି ପାଇଁ ପୂର୍ବ ବିଜେଡି ସରକାରକୁ ଦାୟୀ କରି ତୁରନ୍ତ ତଦନ୍ତ ଦାବି କରିଛି ବିଜେପି। ତେବେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ସେପଟେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ।
ବାପା ଆପ୍ଲାଏ କରିଥିଲି, ସରପଞ୍ଚ କତିକି ଯାଇଥିଲି, ବ୍ଲକ ଯାଇଥିଲି, ଆଉ ଏଇ ଯୋଉ ଜନସେବା କେନ୍ଦ୍ର ଦେଇଛି। 10 ବର୍ଷ ହେଲା ଭତ୍ତା ପାଇଁ ଦଉଛି। ପିଲା ଆଜିକାଲି ପିଲାମାନେ ପିଲା ବୟସରେ ଭତ୍ତା ପାଉଛନ୍ତି, ମୋର ଭତ୍ତା ନାହିଁ।
ଆଗରୁ ଆମେ କହିଥିଲୁ ଯେ ଏଠି ଭେଣ୍ଡିଆ ଭତ୍ତା ପାଉଛି, ସଧବା ଲୋକ ବିଧବା ଭତ୍ତା ପାଉଛନ୍ତି। ସେଇ ଘଟଣା ଆଜି ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆସିଛି। ଆର ତଦନ୍ତ ଆମେ ଦାବି କରୁ। ଯୋଉ ସରକାର ଚାଲୁଥିଲା ସବୁ ମିଛ ଗଢା ମନ ଗଢା କାହାଣୀରେ ଏଗୁଡା ସବୁ ଚାଲିଥିଲା।
ରିପୋର୍ଟ ଆଧାରରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ସେ ସାଙ୍କସନ ଅର୍ଡରରେ କିଛି ଇଏ କରିଛନ୍ତି, ଟ୍ୟାମ୍ପରିଂ କରିକି କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେଇଥିବାର ଅଭିଯୋଗ ହେଇଛି। ସେ ନେଇ ଥାନାରେ ବିଡିଓ ଏଫଆଇଆର ମଧ୍ୟ ଦେଇଛନ୍ତି।